ଓ କି ଦିନ ଆଜି, କି ଅପୂର୍ବ ଦିନ! ଭୁବନେଶ୍ୱର ସହର ପ୍ରତ୍ୟେକ ଅଞ୍ଚଳରେ ସ୍କୁଲ ପିଲା ଆସୁଛନ୍ତି। କୋଉ ଗାଁ ଛାଡ଼ିନି, କୋଉ ୟୁନିଟ୍ ଛାଡ଼ିନି। ଶିକ୍ଷାମନ୍ତ୍ରୀ ଅବସ୍ଥା ଏମିତି କେବେ ଆସିନାହାନ୍ତି, ବଢିଆ ହେଇଛି। ଟୋଟାଲ ଭୁବନେଶ୍ୱର ସହର ଯୋଉମାନେ ଛାତ୍ରଛାତ୍ରୀ ସେଇମାନେ ଆଜି ଏକାଠି ହେଇଛନ୍ତି ଏବଂ 2 ବର୍ଷ ହେଲା ଘରେ ରହି ଯୋଉ କାଲୁ ବାଲୁ ହଉଥିଲେ, ଆଜି ପୁରା ପିଟିକି ବାହାରିଛନ୍ତି। ସୁନ୍ଦର ହାତ ହଲିଆ, ଏ ଦେଖିଛ ନା ନାଇଁ ମିଡିଆ? ବଢିଆ ହାତ ହଲିଆ, ବଢିଆ ଚାଲି, ଫୁର୍ତ୍ତି ଚାଲି, ରୋଗ ପଳେଇବ। ଗୁଡ୍ ଡେ ଆଜି। ମହତାବଜି ନାହାନ୍ତି, ଲିଙ୍ଗରାଜ ଏଠି ଅଛନ୍ତି। ଆଉ ଗୋଟେ କହୁଥିଲ ତମେ ବଡ, ଏ ବଡ ଆମ ଲିଙ୍ଗରାଜ, ଏଠି ବଡ କେହି ନାହିଁ। ଏଠି ମେୟର ହେଇପାରିଛନ୍ତି କେତେ ଗଲେଣି, ଏ ଅନ୍ତର୍ଜନା ହେଇପାରିଲେ ମେୟର। ଗୁଣବାବୁ ଡେପୁଟି ଚେୟାରମ୍ୟାନ, ଦୁର୍ଗା ପଟ୍ଟନାୟକ ଚେୟାରମ୍ୟାନ, ତାପରେ ଧରିକିରି ମେୟର ମୀର ମହାନ୍ତି, ତାପରେ ଗଲେ ଜେନାଏ, ତାପରେ ଆଇଲେଣି ସୁଲୋଚନା ଦାସ। ଆରେ ଆମ ଭୁବନେଶ୍ୱର ହରେକୃଷ୍ଣ ମହତାବ ନେହେରୁକୁ ଡାକି ଶୁଭ ଦେଲେ। କି ଅପୂର୍ବ ଚିନ୍ତା! ଡାହାଣ ପଟେ ସ୍ୱୟଂ ଲିଙ୍ଗରାଜ, 100 କିଲୋମିଟର କିରଣ ପୁରା ରହିଗଲେ ତାକୁ ରାଜେନ୍ଦ୍ର ଆଚାର୍ଯ୍ୟ, ଆଉ ରାଜେନ୍ଦ୍ର ଆଚାର୍ଯ୍ୟ। ସେ ଯାଉ, ଏ ଭୁବନେଶ୍ୱର ସହର କରିବାରେ ଯେତେବେଳେ ଅଶୋକ ଆଜି ଅଛନ୍ତି ପିଲେ, ଭୁବନେଶ୍ୱରରେ ଗୋଟିଏ ହାଇସ୍କୁଲ, ଇଏମ୍ ହାଇସ୍କୁଲ, ଭକ୍ତ କବି ମଧୁସୂଦନ ହାଇସ୍କୁଲ, ସେଇ ଛାତ୍ର ଆମେ। ଅଶୋକ ପଣ୍ଡା ମଧ୍ୟ ପ୍ରଦେଶ ଭକ୍ତ ସଭାପତି, ଗୋଟିଏ କଲେଜ। ସେ ମୋ ସାଥିରେ ପଢୁଥିଲା, ସେ ଭଲ ଷ୍ଟୁଡେଣ୍ଟ ପିଲାନ୍ତୁ, ମୁଁ ଟିକେ ଥାର୍ଡ ଗ୍ରେଡ, କିନ୍ତୁ ଏମସିସି ନମ୍ବର 1 ଫୁଟବଲ। କିନ୍ତୁ ଜ୍ଞାନରେ ଟିକେ ମତେ ସରସ୍ୱତୀ ଗଣେଶ ଖାଲି ଦୌଡ଼ିଲେ ମୁଁ ଖାଲି ଦୌଡ଼ି। ତଥାପି ଯଥେଷ୍ଟ ଦାନ ତାଙ୍କର ଅଛି ସରସ୍ୱତୀ ଗଣେଶ। ଖାଲି କହିବାକୁ ଚାହିଁଛି ମହୋଦୟ, ମିଳିମିଶି ଏ ଆମ ରାଉତ ବଢିଆ ବଢିଆ ଲୋକ, ସୁନ୍ଦର ଏମଏଲଏ ଆମର ଅନ୍ତ ଜେନା, ବାଟ ନଥରେ ସେ ଫିଟେଇ ଦବ। ଅଶୋକ ପଣ୍ଡା ଆମର ସାନ ଭାଇ। ଆମେ କୋଡ଼ିନା ଭୁବନେଶ୍ୱରରେ ଡେଭଲପମେଣ୍ଟରେ ନୋ କମ୍ପ୍ରମାଇଜ। ଭାରତ ସରକାର ହଉ, ଓଡ଼ିଶା ସରକାର ହଉ, ଯୋଉ ଯୋଉ ଡେଭଲପ ଯୋଉଠି ହଉଛି ଅନୁପାତ ହବ। ଆମର ଲିଙ୍ଗରାଜଙ୍କର ଚାରିଆଡ଼େ ଚତୁର୍ପାଶ ସୁନ୍ଦର, ପୁରୀ ସୁନ୍ଦର, ବଢିଆ ଲାଗୁଛି। ନବୀନ ବାବୁ ତେଲ ମାରୁନି ମୁଁ, କିଏ ସେ କରିଛି କହିବାନି, କିଏ କରିଛି କହିବାନି। ସୁନ୍ଦର ହେଇଯାଇଛି ପୁରୀ, ସୁନ୍ଦର ଭୁବନେଶ୍ୱର, ଓଡ଼ିଶାର ସବୁ। କିନ୍ତୁ ଅଶୋକ ପଟ୍ଟନାୟକ ତମର ଡ୍ୟୁଟି ମଧ୍ୟ ନନ୍ଦନକାନନ ସୁର ଭାଇର, ଜଟଣୀର, ଏ ରାଉତର, କିନ୍ତୁ ତମର ନୁହଁ, ଓଡ଼ିଶାର। ନନ୍ଦନକାନନ କିଛି ଡେଭଲପ ହଉନି, ତା ଡେଭଲପମେଣ୍ଟ କରିବା। ସେପଟେ ଧଉଳି ଆଗେଇ ଚାଲିଛି, ଖଣ୍ଡଗିରି ଉଦୟଗିରି ଆଗେଇ ଚାଲିଛି, ନନ୍ଦନକାନନ ଟିକେ ବଢେଇ ଦବା। ସେପଟେ ଗୋଟେ ଅଛି ବଢିଆ ପାହାଡ, ମେୟର ଯିବ ଦେଖିବ। 3000 ଏକର ଜମି ଭୁବନେଶ୍ୱର ସହରରେ, ସୁଡ଼ଙ୍ଗ ବଡ଼, 180ଟା ପୋଖରୀ ଏଇନା ଅଛି। ତାକୁ ଯାହା ନବୀନ ବାବୁ ଧନ୍ୟବାଦ ଭାଇ, ଯୋଉଟା ଦେଇଛି ଗଲେ 30 କୋଟି ଟଙ୍କା ଦେଇଛି, ଏବେ ବାସି କାମ।
ଗୋଟେ ଗୋଟେ ଆକ୍ଚୁଆଲି ଶଳା ଦେଖା ସୁନ୍ଦର।
ଯେତେ ଗୋଟେ ପିକନିକ ଯିବା ଡାକିବି ସମସ୍ତେ। ବେଷ୍ଟ ପ୍ଲେସ୍ ବାରଙ୍ଗ ପାଖରେ, ଠିକ ବାରଙ୍ଗ ଛକଠୁ ଯିବ ଭିତରକୁ।
ଆଉ ଘଣ୍ଟାଏ ଲାଗିବ।
3000 ଏକର ଜମି ଜିଲ୍ଲାପାଳ ମହୋଦୟ, ତମରି ଏରିଆ ଖୋର୍ଦ୍ଧା ଜିଲ୍ଲାପାଳ ମାନିବାକୁ ପଡ଼ିବ। ବାଟ ନଥରେ ଫିଟେଇ କରୁ। ଆମେ ଯେତେ ହାଇସ୍କୁଲ କଲେଜ ନବୀନ ପଟ୍ଟନାୟକ ଗତ ଅଶୋକ ପଟ୍ଟା ଦେଇଦିଅ, 90 ଖଣ୍ଡେ ଦିଆ ହେଇଗଲା। ବ୍ୟୁଟିଫୁଲ। ଯୋଉଗୁଡାକ ଜୀବନରେ ହଉନଥିଲା, ହାଇସ୍କୁଲ ପଟ୍ଟା ପାଉନଥିଲେ, କଲେଜ ପାଇଗଲୁ ନା। ଖାଲି ବାଇକ ଦେଇଦିଅ ବଦଳେଇ କରେ ବଦନାମ ହଉଛନ୍ତି।
200 କୋଟି ଟଙ୍କା ହେଇଛି, 3 ବର୍ଷ ହେଲାଣି। ଖାଲି ଜାଗାଟା ଦେଇଦିଅ। ନବୀନ ତାକୁ ନିଶ୍ଚୟ ବଦନାମ କରୁନି। ସେ ଜାଗା ଦେଇଦିଅନ୍ତି ଆସ। ଇଏ ଦେବନି ଚିହ୍ନ, ଇଏ ଅସହାୟ ଦେବନି। ଇଏ ଆଉ ଗୋଟେ ଜାଗା ଦେଖେଇଦେଲେ, ବ୍ରିଟାନିଆ ଅଧେ ନେଇଯାଇଛି, ଗୋଟେ ମଦ ଫାକ୍ଟ୍ରି ନେଇଯାଇଛି ଅଧେ।
ତା ନିଜର କେତେ ସମ୍ପତ୍ତି ଅଛି କହିଲୁ?
ସେଥିପାଇଁ ସମ୍ଭବ ନା ପାଇକ ପୂଜା ହବ ନା ବୁଲାବୁଲି ନାହିଁ।
ତା ନିଜର ଏତେ ସମ୍ପତ୍ତି, ତା ଝାଳ ବୁହା ପଇସା
କଲେକ୍ଟରଟା ବଢିଆ କଲେକ୍ଟର ଆମର ଦରକାର ପାଇକ ପିଲେ। ଓଡ଼ିଶା ଗର୍ବ ପାଇକ ପାଇଁ। ମୁଁ ସାଢ଼େ ଯିବା ଆସି ଯାଉନି।
ଗଲେ ଜଣା ପଡ଼ିଯିବ।
ମୁଖ୍ୟମନ୍ତ୍ରୀ ଖାଲି କୁହ, ଖାଲି ହକିରେ ମାଟିରେ ହବନି। ହକି ଆମ ମାଟି, ସୁନ୍ଦରଗଡ଼ ମାଟି ଉଠା, ଆହୁରି କର। ଆଉ ତମ ବାପାଙ୍କୁ କରିସାରିଲେ ଗୋଟେ ଏଇ ଶୁଣ, ଖାଲି ବପୁନି ବଢିଆ ହଉନି। ଖାଲି କ୍ରିକେଟ, ତୋ ଖାଲି ମାଟିରେ କ୍ରିକେଟ, ଫୁଟବଲ ଖେଳ ହବନି। ଗୋଟେ କଳିଙ୍ଗ କପ ପଛକୁ ଆମେ ବିଜୁ ପଟ୍ଟନାୟକର ଚଲାଅ, ଏ ଭାବେ ଚଲା। ବହୁତ ଜଣ ପିଲା ଦେଖନ୍ତୁ, ବହୁତ ଜଣ ପିଲା ବଢିଆ ପଢୁଛନ୍ତି, IAS, OS, engineer, IIT, ଯେତେ ବଢିଆ ନାଁ ଲେଖାଇ ପାଠ ପଢୁଛନ୍ତି, ବାହାରୁ ସୁନାମ ଅର୍ଜନ କଲେଣି।
ପାଖରେ ଗୋଟେ ଛୋଟ
ତାକୁ ଟିକେ ଆହୁରି ସାରା ଉପରକୁ। ମୁଁ ବେଶ ନେବାକୁ ଚାହୁଁନି, କିନ୍ତୁ ମତେ କହିବାର ସୁଯୋଗ ଦେଇଛ, ତାହେଲେ ତ ଏକ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଭୁବନେଶ୍ୱର ସହର ସର୍ବାଙ୍ଗୀନ ଉନ୍ନତି ପାଇଁ ଲାଗିଯିବା।
ଆଉ କେତେ ନେଇଥାନ୍ତେ?
ରେଡି ତ? ଆରେ ଜୋରରେ କହ, ରେଡି ତ? ଗଲା ଭଳିଆ ତମେ କାହିଁ ସାମାଜିକ ହେଇଯାଏ?
Ready, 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 beautiful.
ଆରେ ରେଡି ତ? Beautiful.
ପରବର୍ତ୍ତୀ ବକ୍ତା ଆମର
ଆଉ କାହାକୁ କହୁନା ଆମର
ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ।
ଏ ଅଶୋକ କହିଲେଣି, ଅଶୋକ କହିଲେଣି, ବଢିଆ କଥା କହିଲେଣି।
ଏ ବନ୍ଦ କର।
ଆପଣମାନେ ଜାଣିଥାନ୍ତୁ, ଏଇଠି ଓଲଟାଉନଠୁ 10 କିଲୋମିଟର ଦୂର ଗୋଟେ ବ୍ୟୁଟିଫୁଲ ପାହାଡ଼, ତା ନାଁ ହଉଛି ଲବଙ୍ଗଗିରି।
ଲବଣଗିରି, ଲବଙ୍ଗଗିରି ନୁହଁ, ଲବଣଗିରି।
ଗୋଟେ ଜଗନ୍ନାଥ ମନ୍ଦିର କରିବା ପାଇଁ ଆମେ ଖୋଳିଲା ବେଳକୁ ଅଶୋକ ଆମେ ବି ଦରକାର ଓଲଟାଉନ 10 କିଲୋମିଟର ନବୀନ ଏଇଠି ଜନ୍ମ ଭାଇ। ଖୋଳିଲା ବେଳକୁ ରାହୁଲ ଖୋଳିଲା ବେଳକୁ ଯିବା ସେଠି ସମସ୍ତେ ଗୋଟେ ବ୍ୟୁଟିଫୁଲ ଶିବ ବାହାରିଲେ, ବହୁ ପୁରାତନ ଶିବ ବାହାରିଲେ, ସେଠି ଶିବ ମନ୍ଦିର ହଉଛି।
ଏ ଆଗକୁ ପଳେଇଆ, ଆଗକୁ ପଳେଇଆ, ଯା ଆଗକୁ ଯା।
ତା ସେପଟେ ଦେଖିବା ଗୋଟେ ଦୁର୍ଗା ବାହାରିଲେ, ଦୁର୍ଗା ମନ୍ଦିର ହଉଛି, ଗୋଟେ ଜଗନ୍ନାଥ ମନ୍ଦିର ହଉଛି। ଆପଣମାନଙ୍କୁ ନିମନ୍ତ୍ରଣ। ଭୁବନେଶ୍ୱର ଭିତରେ ପିକନିକ ସ୍ପଟ, କିନ୍ତୁ କୋବି ଯାଇପାରିବନି, ବିଲାତି ଆଳୁ ଯାଇପାରିବନି, ଆଉ ବାକି ସବୁ ଯିବ।
ସାଇଡ୍ ଯିବାକୁ ପଡ଼ିବ ସିନା।
ଆଇଁଷ ଯିବା ପ୍ରଶ୍ନ ନାହିଁ, ମଦ ମାଂସ ନିଶା କିଛି ନାହିଁ। ନିରାମିଷ ରୋଷେଇ କରିବ, ଭୋଗ କରିବ, ଖାଇବ, ଆସିବ। ଲବଙ୍ଗଗିରି।